ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ପୁଣ୍ୟ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଏବଂ ବିଶ୍ୱ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଡ଼ଚଣା ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ସବୁ ବର୍ଷ ପରି ଏ ବର୍ଷ ବାର୍ଷିକ ଦିବସରେ ବହୁ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଏବଂ ବଜରଙ୍ଗ କାର୍ଯ୍ୟକର୍ତ୍ତାମାନେ ଚାରି ନଙ୍ଗଳ ମଠଠାରେ ଯୋଗ ଦେଇଥିଲେ। ସର୍ବପ୍ରଥମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ଏବଂ ଭାରତ ମାତା ପୂଜନ କାର୍ଯ୍ୟ ଦୀପଙ୍ଗ ଜ୍ୟୋତି ମନ୍ତ୍ରରେ ଆରମ୍ଭ କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ସୁଭାଷ ନନ୍ଦ ମୁଖ୍ୟ ଅତିଥି ଭାବେ, ପ୍ରଦେଶ ବଜରଙ୍ଗ ମିଲନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା ମୁଖ୍ୟ ବକ୍ତା ଭାବେ, ବଜରଙ୍ଗ ଦଳ ପ୍ରାନ୍ତ ସୁରକ୍ଷା ପ୍ରମୁଖ ରାଜକିଶୋର ନାୟକ, ସମାଜସେବୀ ପୂର୍ବତନ ବଜରଙ୍ଗ ଜିଲ୍ଲା ପ୍ରମୁଖ ପ୍ରଦୀପ କୁମାର ଧଳ, ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ବିଜୟ କୁମାର ସାହୁ, ଜିଲ୍ଲା ବଜରଙ୍ଗ ସଂଯୋଜକ ବସନ୍ତ କୁମାର ଦାସ, ବଜରଙ୍ଗ ଦଳ ପ୍ରମୁଖ ଅନନ୍ତ କୁମାର ଦାସ, ଶାରଦା ପ୍ରସନ୍ନ ବଳ, ଅଭିଜିତ ସ୍ୱାଇଁ, ସରୋଜ ବଳ, ସୌମ୍ୟରଞ୍ଜନ ବଳ ଯୋଗଦେଇ ସଭା କାର୍ଯ୍ୟକୁ ସଫଳ କରାଇବାରେ ସହଯୋଗ କରିଥିଲେ। ସଭା ଭାରତ ମାତା କି ଜୟ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇ ଉଠିଥିଲା। ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଦିନେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜନ୍ମ ନେଇଥିଲା, ସେହି ବିଶ୍ୱର ଅଗ୍ରଣୀ ସଂଗଠନ ଭାବେ ନିଜର ସଂଗଠନକୁ ଶକ୍ତିଶାଳୀ କରିପାରିଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଓଡ଼ିଶା ରାଜ୍ୟର ଜଣେ ବେଦାନ୍ତ କେଶରୀ ଏବଂ ମହାମନୀଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଜୀବନ କାଳ ଭିତରେ ସେ ହିନ୍ଦୁ ସଂଗଠନକୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ତାଙ୍କର ଥିଲା। ସେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଫେରି ଚକାପାଦ ଆଶ୍ରମରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।